ବରଗଡ଼ ଜିଲ୍ଲାର ଲାଇଫଲାଇନ ସହ ଖେଳ, ନଦୀ ପଠାକୁ ଜବରଦଖଲ କରାଯାଉଥିବା ଅଭିଯୋଗ। ନଦୀଗର୍ଭ ପାଲଟିଛି ମ୍ୟୁନିସିପାଲିଟିର ଡ଼ମ୍ପିଂୟାର୍ଡ଼। ଏତେ ସବୁ ପରେ ବି ନାହିଁ ପ୍ରଶାସନର ନଜର। ବରଗଡ଼ ଜିଲ୍ଲାର ଜୀବନରେଖା କୁହାଯାଉଥିବା ଜିରା ନଦୀ ଏବେ ନିଜର ଅସ୍ତିତ୍ୱ ହଜାଇବାକୁ ବସିଲାଣି। ଏହି ଭିଜୁଆଲକୁ ଦେଖନ୍ତୁ, କେମିତି ଜିରା ନଦୀରେ ଜବରଦଖଲ ଚାଲିଛି, ବାଉଣ୍ଡରୀ ବି ବୁଲାଯାଇଛି। ନଦୀ ଭିତରେ କାମ ପାଇଁ ବାଲି ଓ ଗୋଡ଼ି ରଖାଯାଇଛି। ଲୋକଙ୍କ ଅଭିଯୋଗ ଅନୁସାରେ ପୂର୍ବରୁ ଏଠାରେ ଜିରା ନଦୀର ପାଣି ବହୁଥିଲା, ହେଲେ ଏହାକୁ ଏବେ ଜମି ମାଫିଆମାନେ ଜବରଦଖଲ କରୁଛନ୍ତି। ଏବେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ଜିରା ନଦୀର ଛାତି ଉପରେ ମାଟି କୁଢ଼ାଯାଇ ନଦୀ ଗର୍ଭକୁ ପୋତା ଯାଉଛି। ଆଉ ପଠାରେ ଘର ମଧ୍ୟ ଗଢ଼ି ଉଠୁଥିବା ଅଭିଯୋଗ ହୋଇଛି। ହେଲେ ସବୁ ଜାଣିଶୁଣି ତୁନି ରହିଛି ପ୍ରଶାସନ। ଅନ୍ୟପଟେ ନଦୀ ପଠାରେ କେତେ ବ୍ୟକ୍ତିଗତ ଓ କେତେ ଜମି ନଦୀ କିସମର ରହିଛି ତାହା ଜଣାପଡ଼ିନି। ସେହିପରି ବାଉଣ୍ଡରୀ ବୁଲାଯାଇଥିବା ଜାଗା ନଦୀ ଗର୍ଭରେ ଆସୁଛି ନା କାହାର ନିଜସ୍ୱ ଜମି ନା କେହି ଜବରଦଖଲ କରି ଏଭଳି କରିଛନ୍ତି। ତାହାର ମାପଚୁପ ହେଲା ପରେ ଜଣାପଡ଼ିବ ବୋଲି ସ୍ଥାନୀୟ ରାଜସ୍ୱ ନିରୀକ୍ଷକ କହିଛନ୍ତି। ତହସିଲଦାର ମଧ୍ୟ ଚିହ୍ନଟ ହେଲେ ଜଣାପଡ଼ିବ ବୋଲି କହିଛନ୍ତି।
ଜବରଦଖଲ ପ୍ରକ୍ରିୟା ବର୍ତ୍ତମାନ ଲୋକମାନଙ୍କ ଭିତରେ ସଂକ୍ରାମକ ରୋଗ ବାଗି ତାରମାନେ ବ୍ୟାପି ଗଲାନ। ଆଗର କାଳର ଲୋକମାନେ ଜମିଟେ ଯଦି କେନ୍ସି ମନ୍ଦିର ମସଜିଦ କି ଯଦି ଦଉଥିଲେ ବୋଲେ ସେଥିନ୍ ଖୁସି ଲାଭ କରୁଥିଲେ, କିନ୍ତୁ ବର୍ତ୍ତମାନ ଲୋକମାନଙ୍କର ମାନସିକତା ଏନ୍ତା ହେଇଗଲାନ ଯେ ଖାଲି ତାରମାନେ ସରକାରୀ ଜାଗା ଯେନୁ ବି ଥିବା ସେଟାକେ କେନ୍ତିକିରି ଜବରଦଖଲ କରିବେ ସେଥିରେ ସେମାନେ ଲାଗି ପଡ଼ିଲେନ। ବର୍ତ୍ତମାନ ଆମର ଜିରା ନଦୀର କଥା ପଡ଼ୁ, ଜିରା ନଦୀରେ ଏନ୍ତା ତାରମାନେ ହେଲାନ ଗୋଟେ ଆଡ଼େ ବାଉଣ୍ଡ୍ରି ଦେଇକିରି ଏକଦମ ଲୋକମାନେ ଶାନ୍ତି ନିଜକୁ ଶାନ୍ତି ପାଉଛନ୍ ବେଲେ ଆଉ କେନ୍ସି ଜାଗାନୁ ମାନେ ଜିରାକେ ପୁରା ତାରମାନେ ଚପରି ନେଇକିରି ଲୋକମାନେ ଜବରଦଖଲ କରି ଘର ଦ୍ୱାର ତିଆର କରି ନେଇଛନ୍। ଆରୁ ସେଥିନ୍ ପ୍ରଶାସନ ବି ତାରମାନେ ତାଙ୍କୁ ପଟାପୁଟି ବି ଦେଇଛି ବୋଲିକିରି ଆମକୁ ଦୃଷ୍ଟି ମାନେ କର୍ଣ୍ଣଗୋଚର ହେଇଛି।
ଲୋକଙ୍କର ଯେନ୍ ଅଭିଯୋଗ ରହୁଛି କି ଯେନ୍ ଜିରା ନଦୀର ସାଇଡରେ ଯେନ୍ ଜବରଦଖଲ ହଉଛି ବୋଲିକି।
ଜବରଦଖଲ ହଉଛେ ହେଟା ଦେଖମା ଆଜ୍ଞା, ହେଟା ବୁଝାବୁଝି କର୍ମା।
ଆଚ୍ଛା, କିଛି କିଛି ଶୁଣନ୍ତୁ ତ।
ମୁଇଁ ଆମର ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ହଁ, ବୁଝିପାରିଲି ନା ଆପଣଙ୍କ କଥା। ହଁ।
ହଁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆମର ଯେନ୍ RI ଅଛନ୍ତି ଯିଏ ବରଗଡ଼ରଟା, ତାଙ୍କୁ ମୁଁ ବୁଝିଥିଲି କଥାଟା।
ହଁ।
ସେ କହିଲେ ସାର୍, ଯାହା ବି ଆମେ ଡିମାର୍କେଟ୍ କଲା ପରେ ହିଁ ଜାଣିପାରମୁ ସେ ଜାଗାଟା କାଣା ହେଇଛେ, କାଣା ଅସୁବିଧା।
ଏବେ ଏହି ଚିତ୍ରକୁ ଦେଖନ୍ତୁ, କେମିତି ନଦୀ ଭିତରେ ଗଦା ଗଦା ଅଳିଆ ଆବର୍ଜନା। ପ୍ରତିଦିନ ଏଠି ଅଳିଆ ଗଦା ଯାଉଥିଲେ ମଧ୍ୟ ମ୍ୟୁନିସିପାଲିଟି କିଛି ନ ଜାଣିଲା ଭଳି ଚୁପ୍ ରହୁଛି। ଜିରା ନଦୀ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମୟରେ ଯମୁନା ନଦୀ ପାଲଟିଯାଏ। ହେଲେ ଏହି ନଦୀ ଏବେ ଅସ୍ତିତ୍ୱ ହରାଇବାକୁ ବସିଲାଣି। ଖବର ପ୍ରସାରଣ ବେଳେ ଅଳିଆ ପକାଇବାକୁ ଆସୁଥିବା ଏକ ଟ୍ରାକ୍ଟର ଆମ କ୍ୟାମେରାକୁ ଦେଖି ଛୁ ମାରିଥିଲା। ଆଉ ଏଭଳି ହେଲେ କିଛି ବର୍ଷ ପରେ ଯମୁନା ଯିବାକୁ ଲୋକଙ୍କୁ ମନା ହୋଇଯିବ।
ଏଇଟା ଆମର ଜିରା ନଦୀରେ କିନି ଦଲାଲ ମାନେ ନେଇକିରି ଜାଗା ଆବରି କରି ସବୁ ଜାଗା ଏଇଟା ହପତା କରି ଜଗଡ଼ା କେଚରା ସବୁ ମ୍ୟୁନିସିପାଲିଟିରେ ଆଣିକି ପକେଇ ଦଉଛନ୍, ଜାଗା ଆବରି କରି ବାଉଣ୍ଡରୀ କରି ଦଉଛନ୍। ଆମେ ଇନ ଗୁଧା ବୁଡ଼ା କରୁଥିଲୁ, ଝିଅ ଭଉଣୀ ମାନେ ଗାଧୁଥିଲେ ସେ ଜାଗା ମାନେ ଆମର ସବୁ ଏକଦମ ହତା ହେଇଗଲା, ଝିଅ ଭଉଣୀ ଗାଧି ନାଇଁ ପାରିଲେ, ଇନ ଆମେ ଗାଧି ନାଇଁ ପାରବାର୍। ଆର୍ ସବୁ ଇଟା ଶବ ତୁପୁଥିଲୁ, ସେ ଶବ ତୁପା ବି ଆମର ବନ୍ଦ ହେଇଗଲା। ଏଇ ଜାଗାରେ କିଛି ଆମର ସୁବିଧା ବି ନାଇଁ ହେବା। ଏଇ ଜାଗାରେ ସବୁ ଏକଦମ କେଚରା ଜଗଡ଼ା ଗଦେଇ ନେଉଛନ୍ ଆର୍ ସବୁ ଜାଗାକେ ଏକଦମ ଆପାତି କରି ନେଉଛନ୍ ଆର୍ ବିକ୍ରି କରୁଛନ୍ ଦଲାଲ ମାନେ ଆଜ୍ଞା। ସବୁ ଜାଗାରେ ପାଣି ଖାଉଥିଲୁ, ଏଇ ଜାଗାରେ ପାଣି ଆମେ ଗାଡ଼ ଖୋଲିକିରି ପାଣି ଖାଉଥିଲୁ ଆର୍ ସବୁ ଏକଦମ ସବୁ କେଚରା ପାଟି ନେଲେ ପାଣି ବି ଖାଇ ନାଇଁ ପାରିଲୁ। ଏର ପାଣିର ଆମର ସୁବିଧା ନାଇନ, ଆମ ଇ ଜାଗାରେ ପାଣି ସପ୍ଲାଏ ବି ନାଇଁ ହେବାର୍। ସବୁ ଜିନିଷ କରୁଛନ୍ ଆର୍ ସବୁ ଜାଗା ଆପାତି କରି ନଉଛନ୍।
ନାଇଁ, ସେମିତି ତ ଜିରା ନଦୀରେ ଯାଇକି ପକାଇବାର ମୁଁ କାହିଁ ଦେଖିନି କିମ୍ବା ସେମିତି ଦୃଷ୍ଟିଗୋଚର ହେଇନି। ଯଦି ଆମ ନଜରକୁ ଆସେ, ଆମେ ଟ୍ରାଏ କରିବୁ ତାକୁ ଆମେ ପ୍ରପର୍ ଯେଉଁ ଜାଗା ଅଛି ସେଠି ନେଇକି ତାକୁ ରଖିବା ପାଇଁ।
ବରଗଡ଼ ଜିଲ୍ଲାର ଲାଇଫଲାଇନ୍ ଜିରା ନଦୀ ଧୀରେ ଧୀରେ ତାର ଅସ୍ତିତ୍ୱ ହରାଇବ, କାରଣ ଏଠି ଜବରଦଖଲ ଚାଲିଛି ତ କେଉଁଠି ମାଟି ପୋତା ଚାଲିଛି ଏବଂ ଅନ୍ୟପଟେ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି। ତେବେ ଜନସାଧାରଣ ଏଥିପ୍ରତି ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଯମୁନା ଯିବାକୁ ମନା। ବରଗଡ଼ରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ଧର୍ମଦତ୍ତ ପାଢ଼ୀ।